ଦୁନିଆ ଜାଣିଛି କି ଚୀନ ନୌସେନା ବିଭାଗରେ ଶକ୍ତିଶାଳୀ। ଏମିତି ବି ଯଦି କୁହାଯାଏ, ଚୀନର ପ୍ରତିରକ୍ଷା ବିଭାଗର ଦୁର୍ବଳ ଦିଗଟି ହେଲା ଏହାର ମିଲିଟାରୀ ଏବଂ ବାୟୁସେନା ବିଭାଗ। J-17, J-20 ଭଳି ବିମାନକୁ ଚୀନ ସବୁବେଳେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ବୋଲି ଅଙ୍କନ କରିଥାଏ ଏବଂ ଏହା କେଉଁ ବାଟରେ ସକ୍ଷମତା ଏକଥାକୁ ବିଶ୍ଳେଷକମାନେ ଠିକ୍ ବାଟରେ ଠଉରେଇ ପାରୁନଥିଲେ ମଧ୍ୟ ବିଶ୍ଳେଷକଙ୍କ ମତରେ ଚୀନର ଏହି ଦୁଇଟି ବିଭାଗ ଅପେକ୍ଷା ନୌସେନା ବିଭାଗ ଅତ୍ୟନ୍ତ ଶକ୍ତିଶାଳୀ। ଚୀନର ସବମେରିନ୍, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଯେତେ ପ୍ରକାରର ସାମୁଦ୍ରିକ ଯନ୍ତ୍ରାଂଶର ବ୍ୟାପକ ଚାହିଦା ରହିଛି। ଦକ୍ଷିଣ ଚୀନ ସମୁଦ୍ରରେ ଏମାନଙ୍କର ଏକ ରକମ ରାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ କରି ପରମାଣୁ ସବମେରିନ୍ ଏବଂ ପରମାଣୁର ବ୍ୟବହାର ସମୁଦ୍ରରେ ଅତି ତୀବ୍ର ଗତିରେ ଚୀନ ବଢ଼େଇବାରେ ଲାଗିଛି। ଏମିତିରେ ପ୍ରାୟ ପ୍ରତ୍ୟେକ ଦେଶକୁ ଚୀନର ନୌସେନା ଟକ୍କର ଦେଇପାରିବ ବୋଲି ଚିନ୍ତା କରାଯାଉଥିବା ବେଳେ ଏହାର ତୋଡ଼ ବାହାର କରିବା ପାଇଁ ବିଭିନ୍ନ ଦେଶ ଏବେ ବିଭିନ୍ନ ବାଟରେ ନୂଆ ନୂଆ କୌଶଳ ଅବଲମ୍ବନ କରୁଥିବା ଦେଖାଯାଉଛି। ବେଳେବେଳେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ମଧ୍ୟ ଚୀନର ଆବିର୍ଭାବ ଘଟୁଛି। ତେଣୁ ଏହାକୁ କାଉଣ୍ଟର କରିବା ପାଇଁ ଭାରତ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ଚିନ୍ତା କରାଯାଉଛି। ଏମିତି ବି ସବମେରିନ୍ ସଂଖ୍ୟାକୁ ଦେଖିଲେ ଭାରତରେ କମ୍ ରହିଛି ଏବଂ ଦୁଇଟି ପରମାଣୁ କ୍ଲାସର ସବମେରିନ୍ ମଧ୍ୟ ରହିଛି। କିନ୍ତୁ ଏହା ଭିତରେ ନିଜର ଲିଜ୍ ପୁରା ହୋଇନଥିବା ପୂର୍ବରୁ ହିଁ ଚକ୍ରାକୁ ରୁଷକୁ ହସ୍ତାନ୍ତର କରିଛି ଭାରତ। କାରଣ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟିର ଲକ୍ଷ୍ୟ କରାଯାଇଥିବା ଏବଂ ଏହାକୁ ନିର୍ଦ୍ଧାରିତ ଲିଜ୍ ସମୟ ପୂର୍ବରୁ ରୁଷକୁ ଫେରାଇ ଦିଆଯାଇଥିବା ଯେଉଁ ଘଟଣା ଦେଖିବାକୁ ମିଳିଛି, ଏଥିରେ ରୁଷ ମଧ୍ୟ ଭାରତକୁ ସହଯୋଗ କରିବାର ହାତ ବଢ଼ାଇଛି, ଯାହାକି ଚୀନକୁ ଅତ୍ୟନ୍ତ ମାତ୍ରାରେ କ୍ଷୁବ୍ଧ କରିଛି। କରିବା ମଧ୍ୟ ସ୍ୱାଭାବିକ, କାରଣ କିଛିଦିନ ପୂର୍ବରେ ଚୀନ ଘୋଷଣା କରିଥିଲା କି ରୁଷ ସହ ମିଶି ଏକ ବିରାଟ ସମରାଭ୍ୟାସକୁ ଚୀନ ଜନ୍ମ ଦେବ, ଯେଉଁଥିରେ ପ୍ରାୟ 10,000 ସୈନ୍ୟର ଆପୋଷ ଆଦାନ ପ୍ରଦାନ ମଧ୍ୟ ରହିବ। ଅର୍ଥାତ୍ ଯଦି ଏହି ସମରାଭ୍ୟାସରେ କୌଣସି ରାଜିନାମା ମଧ୍ୟ ସୃଷ୍ଟି ହୁଏ, ତାହେଲେ ଚୀନକୁ ଆକ୍ରମଣ କଲେ ରୁଷ ପହଞ୍ଚିବ ଏବଂ ରୁଷକୁ ଆକ୍ରମଣ ହେଲେ ଚୀନ ପହଞ୍ଚିବ। ଏଭଳି ଏକ ରାଜିନାମାର ସମ୍ଭାବ୍ୟ ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏକଥାରେ ଚୀନ ସାରା ବିଶ୍ୱବାସୀଙ୍କୁ ଚକିତ କରିବା ଭଳି ଖବର ଦେଇଥିଲା କି ରୁଷ ସହ ଏବେ ସାମରିକ ଗଠବନ୍ଧନର ସମୟ ଆସିଯାଇଛି, ଯେଉଁଥିରେ ଭାରତ ଏବଂ ଚୀନର ମଧ୍ୟ ଯଦି ଯୁଦ୍ଧ ହୁଏ, ତାହେଲେ ରୁଷ ଚୀନ ସପକ୍ଷରେ ଠିଆ ହେବ ବୋଲି ବୁଝା ପଡୁଥିଲା। କିନ୍ତୁ ଏକଥାର କୌଣସି ଗ୍ୟାରେଣ୍ଟି ଏଯାବତ୍ ରୁଷ ତରଫରୁ ଦିଆଯାଇ ନାହିଁ। ଅପରପଟରେ ରୁଷ କହିଛି କି ଟୋକନ ମନି ହିସାବରେ 1 ଟଙ୍କା ନେଇ ଭାରତକୁ ସବମେରିନ୍ ଯୋଗାଇବା ଦାୟିତ୍ୱ ନେବ ରୁଷ। ଏ ଘଟଣା ଏମିତି ଭାବରେ ଘଟିଛି, ଯାହା ଚୀନକୁ ଚକିତ କରିଛି। ନିକଟରେ ଭାରତର ନୌସେନା ବିଭାଗର ମୁଖ୍ୟ ରୁଷ ଗସ୍ତ କରିଥିଲେ ଏବଂ ଏଠାକାର ନୌ ବିଭାଗର ମୁଖ୍ୟ ତାଙ୍କୁ ରୁଷର ସିପୟାର୍ଡକୁ ମଧ୍ୟ ନେଇଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏ ଦୁଇଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ପ୍ରକାଶ ପାଇଛି, ତାହା ହେଉଛି ପରମାଣୁ ସବମେରିନ୍କୁ ନେଇ। ତେବେ ଯଦି ରୁଷକୁ ପରମାଣୁ ସବମେରିନ୍ର ଡିଲ୍ ଦିଆଯାଏ, ତାହେଲେ ଏଥିରେ ଏହାର ନିର୍ମାଣ ଏବଂ ଭାରତୀୟ ସେନାରେ ସାମିଲ ହେବା ପାଇଁ ପ୍ରାୟ 2026-27 ପର୍ଯ୍ୟନ୍ତ ସମୟ ସୀମା ଆବଶ୍ୟକ। ତେଣୁ ଏ ଦିଗରେ ରୁଷ କହିଛି କି ନିଜର ଯେଉଁ ତିନୋଟି ସବମେରିନ୍ ରହିଛି, ଏହି ସବମେରିନ୍କୁ ଭାରତକୁ ଦେବ ରୁଷ, ଯେଉଁଥିପାଇଁ ଯେତେ ଟଙ୍କା ବି ବ୍ୟୟ ବଜେଟ୍ ରହିବ ଏହାର ଅପଗ୍ରେଡେସନ ପାଇଁ, ଏହା ଭାରତକୁ ଦେବାକୁ ହେଲେ ଟୋକନ ମନି ହିସାବରେ 1 ଟଙ୍କା ରୁଷ ପ୍ରଥମେ ନେଇ ଏହି କାର୍ଯ୍ୟ ଆରମ୍ଭ କରିବ। ତେଣୁ ତିନୋଟି ସବମେରିନ୍ ଭାରତକୁ ତ୍ୱରିତ ଗତିରେ ଯୋଗାଇ ଦେଇ ପରବର୍ତ୍ତୀ ଅବସ୍ଥାରେ ନୂଆ ସବମେରିନ୍କୁ ଯୋଗାଇବା ପାଇଁ ଯେତେକ ସମୟସୀମା ଲାଗିବ, ଏହା ଏହି ତିନୋଟି ସବମେରିନ୍ କାର୍ଯ୍ୟ କରିବ। ଅର୍ଥାତ୍ ରୁଷ ଏବେ 15 ବର୍ଷ ପାଇଁ ତିନୋଟି ସବମେରିନ୍ ଭାରତକୁ ଦେବା ପାଇଁ ଯୋଜନା କରିଛି, ଯାହାକି ଆକୁଲା କ୍ଲାସର ବୋଲି ଜଣାପଡ଼ିଛି। ତେଣୁ ଏହି ସବମେରିନ୍କୁ ଭାରତ ଆଣିବା ପାଇଁ ଯୋଜନା ଚାଲିଥିବା ବେଳେ ଏହା କିନ୍ତୁ ଚୀନକୁ ଗଭୀର ମାତ୍ରାରେ କ୍ଷୁବ୍ଧ କରିଛି। କାରଣ ଚୀନ ଆଶା କରିନଥିଲା କି ରୁଷ ଭାରତକୁ ଏହି ସମୟରେ ଏମିତି ବାଟରେ ସହଯୋଗ କରିବାକୁ ଯାଉଛି। ଏଥିରୁ ସ୍ପଷ୍ଟ ହେଉଥିଲା କି ଭାରତ ଏବଂ ରୁଷ ବିଭିନ୍ନ ବାଟରେ ଏବେ ମନାନ୍ତର ଏବଂ ମତାନ୍ତର ଦେଇ ଗତି କରୁଥିବା ବେଳେ ଏଥିରେ କୌଣସି ଶତ୍ରୁତାର ଭାବ ଏଯାବତ୍ ଦେଖାଦେଇ ନାହିଁ। ଅର୍ଥାତ୍ ପରିସ୍ଥିତି ଥଣ୍ଡା ରହିଛି। ଯଦିଓ ରୁଷ ବିରୋଧ କରୁଥିବା କିଛି ଦେଶକୁ ଭାରତର ଅଧିକାରୀମାନେ ଗସ୍ତ କରିଛନ୍ତି, ଉତ୍ତମ ସମ୍ପର୍କ ରଖିଛନ୍ତି, କ୍ୱାଡରେ ଭାରତର ଯୋଗଦାନ ରହିଛି, ଏହା ସତ୍ତ୍ୱେ ବି ରୁଷ ଭାରତ ବଜାରରୁ ମୁହଁ ଫେରାଇବା ପାଇଁ ଚାହୁଁନାହିଁ। ରୁଷକୁ ସବୁବେଳେ ଆବଶ୍ୟକତା ରହିଛି ଭାରତର ଏକ ବଡ଼ ବଜାରର। ଏଇଥିପାଇଁ ସେ ଚେକମେଟ୍ ହେଉ ବା ସୁଖୋଇ 57 ହେଉ, ପ୍ରତି କାର୍ଯ୍ୟରେ ରୁଷ ଭାରତକୁ ହିଁ ଏହି ଯନ୍ତ୍ରାଂଶ ଦେବା ପାଇଁ ଚେଷ୍ଟା କରେ। ଅବଶ୍ୟ ସବୁଠୁ ବଡ଼ କଥା ହେଲା କି ଭାରତକୁ ଯେଉଁ ଅସ୍ତ୍ରଶସ୍ତ୍ର ବା ଫାଇଟର ଜେଟ୍ ରୁଷ ଦେବାକୁ ଚାହିଁଥାଏ, ଏହାକୁ ଚୀନକୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥାଏ। ଏଭଳି କ୍ଷେତ୍ରରେ ଏବଂ କିଛି କିଛି କ୍ଷେତ୍ରରେ ଭାରତ ରୁଷର ରାଜିନାମା ଗୁଡ଼ିକୁ ଗଭୀର ଭାବରେ ଅନୁଧ୍ୟାନ କରି କେତେକାଂଶରେ ଏହି ଡିଲ୍କୁ କ୍ୟାନସଲ କରିବା ପାଇଁ ମଧ୍ୟ ଚିନ୍ତା କରିଥାଏ। କାରଣ ଭାରତ ଜାଣିଛି କି ଚୀନକୁ ଚେକମେଟ୍ ଦେବାକୁ ହେଲେ ଏହାଠାରୁ ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ। ଏମିତି ବି ବାୟୁସେନା ଏବଂ ପଦାତିକ ବାହିନୀକୁ ଦେଖିଲେ ଭାରତ ଏବେ ଆଗରେ ଅଛି, କିନ୍ତୁ ଚୀନର ନୌସେନାକୁ ଟକ୍କର ଦେବାକୁ ହେଲେ ଭାରତକୁ ବ୍ୟାପକ ରଣନୀତିକ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ। ଏ ଦିଗରେ ରୁଷ ସହ ରାଜିନାମା କେମିତି କରାଯାଇପାରିବ, ଭାରତକୁ ରୁଷରୁ ସବମେରିନ୍ କେମିତି ଆସିବ, ଏନେଇ ଏକ ସମୀକରଣ ଗଠନ ହେବାକୁ ଯାଉଛି, ଯାହାକି ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।